ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଗୁରୁବାର, ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟା। ଆଜି ମହାଗ୍ରହ ଚନ୍ଦ୍ର ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ପରିଘ ଯୋଗ। ଶିଶୁଟିଏ ଜନ୍ମ ହେଲେ ଧନୀ ହେବ, ମାତ୍ର ବିଦ୍ୱେଷୀ ଓ ପ୍ରତିହିଂସା ପରାୟଣ ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ମୃତେ ସନ୍ଧ୍ୟା 6:33 ମଧ୍ୟରେ ଏକପାଦ ପୁଷ୍କର ଦୋଷ। ଅନ୍ନାଦିଦାନ କରଣୀୟ। ରଜଶ୍ଚକ୍ରେ ଶ୍ରୀ ସମ୍ପନ୍ନା। ଆଜି ବାଇଗଣ ଓ ପୋଟଳ ଖାଇବା ମନା। ଆଜି ରାହୁକାଳ ଦିବା 1:24ରୁ 2:54 ପର୍ଯ୍ୟନ୍ତ, କାଳବେଳା ଦିବା 2:19ରୁ 5:06 ପର୍ଯ୍ୟନ୍ତ, ଅମୃତବେଳା ଦିବା 10:24ରୁ ଦିବା 11:53 ପର୍ଯ୍ୟନ୍ତ, ଦିବା 4:22ରୁ ରାତ୍ର 9:23 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ବିଭିନ୍ନ ସୂତ୍ରରୁ ଅର୍ଥାଗମ ସହିତ କର୍ମରେ ସନ୍ତୋଷ ଲାଭ କରିପାରିବେ। ବୃଷ, କର୍ମରେ ଉତ୍ସାହିତ ହୋଇ ଅଗ୍ରସର ହେବା ଭଳି ଦିନଟି। ନୂତନ କିଛି ଚିନ୍ତାରେ ସମୟ ବିତିପାରେ। ମିଥୁନ, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଅଚାନକ ଅର୍ଥ ବ୍ୟୟ ଭଳି ସମସ୍ୟା ଆସିପାରେ। କର୍କଟ, ହସ ଉଲ୍ଲାସ ମଧ୍ୟରେ ସମୟ ବିତିବା ସହିତ କର୍ମରେ ଆତ୍ମସନ୍ତୋଷ ଲାଭ କରିପାରିବେ। ସିଂହ, ଦିନଟି ଶୁଭ ରହିଛି। ଉନ୍ନତିର ପାହାଚ ଚଢ଼ିବାରେ ସକ୍ଷମ ହୋଇପାରିବେ। କନ୍ୟା, ଦୈନନ୍ଦିନ କର୍ମରେ ଅଗ୍ରସର ହୋଇ ଆନନ୍ଦିତ ହେବା ଭଳି ଦିନଟି। ଶୁଭ ସମ୍ବାଦ ପାଇ ଖୁସି ହୋଇପାରନ୍ତି। ତୁଳା, ମନ ଓ ମାନସିକତା ଭାବ ଆଦୌ ଭଲ ନ ରହିପାରେ। କିଛି ଦୁଶ୍ଚିନ୍ତାରେ ଦିନଟି ବିତାଇ ପାରନ୍ତି। ବିଛା, ଘାତଚନ୍ଦ୍ର ରହିଛି। ଦିନଟି ଆଦୌ ଚିନ୍ତାମୁକ୍ତ ନୁହେଁ, ସାବଧାନ ରହିବା ଉଚିତ। ଧନୁ, ରୋଗ, ଋଣ ଓ ଶତ୍ରୁଙ୍କର ପ୍ରାଦୁର୍ଭାବରୁ ଟିକେ ମୁକ୍ତ ହୋଇ ଶାନ୍ତିରେ ଦିନଟି କଟିପାରେ। ମକର, ଦ୍ୱନ୍ଦ୍ୱ ମଧ୍ୟରେ ଦିନଚର୍ଯ୍ୟା ରହିପାରେ। ବିଶେଷ କରି ନିଷ୍ପତ୍ତି ନେବା କଷ୍ଟକର ହୋଇପାରେ। କୁମ୍ଭ, ଯେତେ ଯାହା ଭାବିଲେ ମଧ୍ୟ ଏକ ସିଦ୍ଧାନ୍ତରେ ପହଞ୍ଚିବା କଷ୍ଟକର ହୋଇପାରେ। ମୀନ, କିଛି ହଠାତ୍ ସୁଯୋଗ ମନ ମଧ୍ୟରେ ସାହସ ଆଣିପାରେ। ଖୁସିରେ ଦିନଟି ବିତାଇ ପାରନ୍ତି। ଅଶୁଭତ୍ୱ ଥିବା ରାଶିମାନେ ମନେ ମନେ ଓଁ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ମନେ ମନେ ବାରମ୍ବାର ଜପ କଲେ ସାରା ଦିନରେ ବାଧାବିଘ୍ନ ମୁକ୍ତ ହୋଇପାରିବେ ଏବଂ ଭଲରେ ଦିନଟି କଟିବ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।